ଲଘୁଚାପ ସକ୍ରିୟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। 3 ଦିନ ଯାଏ ପ୍ରବଳ ବର୍ଷିବ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବ 3 ଦିନ ପର୍ଯ୍ୟନ୍ତ ରହିବ। ଏଥିସହିତ ମୌସୁମୀ ଆଉ ଏକ ଲଘୁଚାପ ଝାଡ଼ଖଣ୍ଡ ଏବଂ ତାର ଆଖପାଖରେ ସକ୍ରିୟ ରହିଛି। ପ୍ରଭାବରେ ଆଗାମୀ 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ ଅତି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲା ଯେପରିକି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସେହିପରି କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ପାଇଁ 18 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ, ଦେଓଗଡ଼, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ହେବ, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 26 ଏବଂ 27 ସାମାନ୍ୟ ବର୍ଷା ରହିଲେ ବି 28ରୁ ପୁଣି ବଢ଼ିବ ବର୍ଷା। ଏଥିସହିତ ଆସନ୍ତା 3 ଦିନ ଯାଏ ସମୁଦ୍ର ଚଳିତ ମୌସୁମୀ ସିଜନରେ ରାଜ୍ୟରେ ଜୁନ୍ 1ରୁ ଏ ପର୍ଯ୍ୟନ୍ତ 749.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି 11% ନିଅଣ୍ଟିଆ ବର୍ଷା ଅଛି। 838.8 ମିଲିମିଟର ବର୍ଷା ସ୍ୱାଭାବିକ ରହିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ବାକି 19 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ଏବଂ 10 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକରେ ସବୁଠାରୁ କମ୍ ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଯେତେବେଳେ କୁହାଯାଇଛି ଓଡ଼ିଶା ଉପରେ ପୁଣି ଦେଖିବା କି ଘୂର୍ଣ୍ଣିବଳୟ ପ୍ରଭାବ କ'ଣ ରହିବ, କୋଉ କୋଉ ଜିଲ୍ଲାରେ ପ୍ରଭାବ ରହିପାରେ, ଆମେ ଏ ସମ୍ପର୍କ ଅଧିକ ଆଲୋଚନା କରିବା। ଏ ସମ୍ପର୍କ ଅଧିକ ଡିଟେଲ ସୂଚନା ପାଇଁ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ଯେତେବେଳେ ଓଡ଼ିଶା ଉପରେ ସିରିଜ ଘୂର୍ଣ୍ଣିବଳୟ, ବ୍ୟାକ୍ ଟୁ ବ୍ୟାକ୍ ଦେଖିବା କି ଲଘୁଚାପ, ତ ପ୍ରଭାବ କ'ଣ ରହିପାରେ, କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେବ ଏବଂ କୋଉ କୋଉ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ ଦେଖିବା ବେଶ କିଛି ଦିନ ହେବ ରାଜ୍ୟରେ ଭଲ ବର୍ଷା ହେଉଥିବା ବେଳେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଲଗାତାର ରହିଛି ଏବଂ ଯାହାର ପ୍ରଭାବରେ ଭଲ ବର୍ଷା ପରିଲକ୍ଷିତ ହୋଇଛି। ଏବଂ ବର୍ତ୍ତମାନ ମଧ୍ୟ ଗୋଟିଏ ଲଘୁଚାପ କ୍ଷେତ୍ର ଆମେ ଯଦି କହିବା ଝାଡ଼ଖଣ୍ଡର ନିକଟରେ ରହିଥିବା ବେଳେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗରରେ ବର୍ତ୍ତମାନ ସକ୍ରିୟ ରହିଛି, ଯାହା ଆସନ୍ତା 48 ଘଣ୍ଟାରେ ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ରହିଛି ତାର ପ୍ରଭାବରେ ଆଗାମୀ 3 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି ବିଶେଷ କରି କହିବା ଆସନ୍ତା 24 ଘଣ୍ଟାରେ ସର୍ବାଧିକ ବର୍ଷା ରହିବ ଏବଂ ଲଘୁଚାପର ପ୍ରଭାବ ପଡ଼ିବ ବୋଲି ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ତେବେ ନଜର ପକାଇ ନେବା ଯେ କିଛି ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବ। ଅର୍ଥାତ୍ ଉତ୍ତର ଉପକୂଳ ଓଡ଼ିଶାରେ ଯଦି ଆମେ ଦେଖିବା ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, କଟକ, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ହେବ ଏବଂ ବର୍ଷାର ପରିମାଣ କେତେ ରହିବ ଯଦି ଆମେ ଦେଖିବା, ବିଶେଷ କରି ଯାହା କୁହାଯାଉଛି ପାଖାପାଖି 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯଦି ଦେଖୁଛେ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଏଇ ଯେଉଁ 4 ଜିଲ୍ଲା ରହିଲା, ଏଇ 4 ଜିଲ୍ଲାକୁ ବାଦ ଦେଲେ ପ୍ରାୟ ରାଜ୍ୟର ସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଉପକୂଳରେ ଯଦି ଆମେ କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ବାକି ସମସ୍ତ ସ୍ଥାନ ଗୁଡ଼ିକରେ ଆମେ ଯଦି କହିବା ପ୍ରବଳ ବର୍ଷାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ଏବଂ ପାଖାପାଖି 120ରୁ 200 ମିଲିମିଟର ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତେଣୁ ସାଧାରଣ ଭାବରେ ଆମେ ଯଦି କହିବା ଲୋକଙ୍କୁ ସତର୍କ କରାଯାଇଛି ଯେ ବର୍ଷା ଅତି ପ୍ରବଳ ରହିବାର ସମ୍ଭାବନା ରହିଛି। ଏଣୁ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ହେବ, ଟ୍ରାଫିକ୍ ସମସ୍ୟା ସହରାଞ୍ଚଳରେ ଉତରିବ, ଦେଖାଯିବ, କୃତ୍ରିମ ବନ୍ୟାର ସମ୍ଭାବନା ରହିଛି, ପାହାଡ଼ି ଅଞ୍ଚଳରେ ଭୂସ୍ଖଳନର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ସେଥିପାଇଁ ସତର୍କ କରିଛି। ଏବଂ ବିଶେଷ କରି ଆମେ ଯଦି ଦେଖିବା ବର୍ତ୍ତମାନ ଲଘୁଚାପ କ୍ଷେତ୍ରର ଯାହା ସ୍ଥିତି ରହୁଛି, ଆମେ ଯଦି ଦେଖୁଛେ ଲଘୁଚାପ କ୍ଷେତ୍ର ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଓଡ଼ିଶାର ଚିତ୍ର ଏବଂ ବାଦଲ ଆଚ୍ଛାଦିତ ହୋଇ ରହିଛି ନିଶ୍ଚିତ ଭାବେ। କିନ୍ତୁ ଆମେ ଯଦି କହିବା ଯେ ବର୍ଷାର ପରିମାଣ ଯେତେବେଳେ ଅତି ଅଧିକ ରହିବ ବୋଲି କୁହାଯାଉଛି ଏବଂ କ୍ରମଶଃ ଲଘୁଚାପ କ୍ଷେତ୍ର ପଶ୍ଚିମ ଆଡ଼କୁ ମୁହାଁଉଛି, ନିଶ୍ଚିତ ପକ୍ଷେ ଏହାର କ୍ରମଶଃ ଆମେ ଯଦି କହିବା ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ଅତି ପ୍ରବଳ ବର୍ଷା ହେବା ସହିତ ମୟୂରଭଞ୍ଜ ଏବଂ କେନ୍ଦୁଝରରେ ମଧ୍ୟ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେପଟେ କୋରାପୁଟ ଏବଂ ମାଲକାନଗିରି ଏଇ ଯେଉଁ ଦୁଇ ଜିଲ୍ଲା ରହିଲା, ଏଇ ଦୁଇ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିସାରିଛି। ଅର୍ଥାତ୍ ଆମେ ଯଦି କହିବା, ବାକି ଯେଉଁ ଜିଲ୍ଲାଗୁଡ଼ିକରେ ଆମେ ଦେଖୁଛେ ସବୁଜ ଚିତ୍ରିତ କରାଯାଇଛି, ଯଦିଓ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ, କିନ୍ତୁ ଏଥିରେ ମଧ୍ୟ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି। ଯଦିଓ କୌଣସି ପ୍ରକାର ଚେତାବନୀ ଦିଆଯାଇ ନାହିଁ, କିନ୍ତୁ ଆମେ ଯଦି ଦେଖୁଛେ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆସନ୍ତାକାଲି ଦିନ ତମାମ ପାଇଁ। ଅର୍ଥାତ୍ ସେଠି ମଧ୍ୟ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ଏବଂ ବିଭିନ୍ନ ସମସ୍ୟା ମଧ୍ୟ ଦେଖିବାକୁ ମିଳିପାରେ। ବର୍ଷା ସମୟରେ ଯେଉଁ ସବୁ ସମସ୍ୟା ସାଧାରଣତଃ ଦେଖିବାକୁ ମିଳେ, ତା ମଧ୍ୟ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଆମେ ଯଦି ଚିତ୍ର କଥା କହୁଛେ 26 ତାରିଖ ବେଳକୁ, 26 ତାରିଖରେ ପ୍ରାୟ ବର୍ଷାର ପରିମାଣ କମିଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସାରା ଓଡ଼ିଶାର ଚିତ୍ର। ମୟୂରଭଞ୍ଜ ଏବଂ କେନ୍ଦୁଝର ଦୁଇ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିବା ବେଳେ ବାକି ସମସ୍ତ ଜିଲ୍ଲାଗୁଡ଼ିକ ଆମେ ଯଦି କହୁଛେ, କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ। କିନ୍ତୁ ଆଲର୍ଟ ଜାରି କରାଯାଇ ନାହିଁ ୟାର ଅର୍ଥ ନୁହଁ ସମ୍ପୂର୍ଣ୍ଣ ଭାବରେ ବର୍ଷା କମିବ। କୋହଲା ପାଗ ରହିବ, ହାଲୁକା ବର୍ଷା ରହିବ, କିନ୍ତୁ ଭାରୀ ବର୍ଷାର ସମ୍ଭାବନା ଜାହିର କରିନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ସେପଟେ ଯଦି ନଜର ପକାଇବା, ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଯାହା କହୁଛି ଯେ ବର୍ତ୍ତମାନ ମଧ୍ୟ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ଆସନ୍ତା 24 ଘଣ୍ଟାରେ, 48 ଘଣ୍ଟାରେ ଆମେ ଯଦି କହିବା ଆହୁରି ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ର ରୂପ ନେବ। ଅର୍ଥାତ୍ 26 ତାରିଖ ବେଳକୁ ବର୍ଷାର ପରିମାଣ ଗୋଟିଏ ପଟେ କମିବ ବୋଲି କୁହାଯାଉଛି, ଅନ୍ୟପଟେ ଯଦି ଦେଖିବା ଆଉ ଗୋଟେ ଲଘୁଚାପ କ୍ଷେତ୍ର ମଧ୍ୟ ସଂଗଠିତ ହେଉଛି ଏବଂ ଯାହା ପୁଣି ଥରେ ରାଜ୍ୟକୁ ଭଲ ବର୍ଷା ଆଣିବ ବୋଲି ଆଲର୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 27 ତାରିଖରୁ ପୁଣି ଥରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ।
ନିଶ୍ଚିତ ଭାବରେ ନିରୁପମା, ଆମେ ଯେତେବେଳେ ଗୋଟିଏ ଲଘୁଚାପର ପ୍ରଭାବ ନ କମୁଣୁ ଆଉ ଗୋଟିଏ ଲଘୁଚାପ ଆସୁଛି, ସିରିଜ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତ ଭାରି ବର୍ଷା ହେବାର ମଧ୍ୟମରୁ ଆପଣ ଯେମିତି କହିଲେ କି ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି, କିଛି ସ୍ଥାନରେ ମଧ୍ୟ ପ୍ରବଳ ମଧ୍ୟ ବର୍ଷା ହୋଇପାରେ। ତ ବଡ଼ କଥା ହେଉଛି କି ଏ ମାସ ଶେଷ ସୁଦ୍ଧା ଆମେ କହିପାରିବା କି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରତିଦିନ ବର୍ଷା ହେବ ଏବଂ ବିଶେଷ କରିକି ଅଗଷ୍ଟ ମାସରେ ଯେତିକି ବର୍ଷା ହେବା କଥା ସେତିକି ପରିମାଣର ବର୍ଷା ହୋଇନି। ସେ ନିଅଣ୍ଟିଆ ବର୍ଷାକୁ ଆଗକୁ ଯେଉଁ ସିରିଜ ଘୂର୍ଣ୍ଣିବଳୟ ଆସୁଛି, ଯେଉଁ ଲଘୁଚାପ ବର୍ଷା ହେବ, ତ ତାହା ପୂରଣ କରିପାରିବ ତ?
ଦେଖନ୍ତୁ, ଆମେ ଯଦି ଦେଖିବା ବର୍ତ୍ତମାନର କଥା କହିବା, ମୌସୁମୀ ଆସିବା ଦିନଠାରୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ 11% କମ୍ ବା ନିଅଣ୍ଟିଆ ବର୍ଷା ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି। ତେବେ ବିଶେଷ ବର୍ଷା ଯଦି ଆମେ କହିବା, ଗୋଟିଏ କେବଳ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଥିବା ବେଳେ 10 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଥିରେ ମଧ୍ୟ ଏବେ ବି ନିଅଣ୍ଟିଆ ବର୍ଷା ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ରେକର୍ଡ କହୁଛି। ତେଣୁ ବିଶେଷ ବର୍ଷା ଯଦି ଆମେ କହିବା, ଉତ୍ତର ଓଡ଼ିଶା ପକେଟରେ ବର୍ଷା ନିଅଣ୍ଟିଆ ବର୍ଷା ରହିଛି, ତା ସାଙ୍ଗକୁ କିଛିଟା ଉପକୂଳ ଜିଲ୍ଲାରେ ବି ନିଅଣ୍ଟିଆ ବର୍ଷା ରହିଛି। ଯେତେବେଳେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଆସୁଛି, ଅଗଷ୍ଟ ମାସରେ ଯାହା ଜଣାଯାଉଛି ଯେ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ହେବ। ଆମେ ଆସନ୍ତା 3 ଦିନରେ ବି ଭଲ ବର୍ଷା ପାଇବା ଏବଂ 27 ତାରିଖରୁ ଯେତେବେଳେ ବର୍ଷାର ପରିମାଣ ବୃଦ୍ଧି ପାଇବ ସେଥିରେ ମଧ୍ୟ ଭଲ ବର୍ଷା ହେବ, କାରଣ ଲଘୁଚାପ କ୍ଷେତ୍ରଟି ଯେତେବେଳେ ସୃଷ୍ଟି ହୁଏ ନିଶ୍ଚିତ ଭାବରେ ରାଜ୍ୟକୁ ଭଲ ବର୍ଷା ଆଣିଥାଏ ବୋଲି ଯାହା କୁହାଯାଉଛି। ଏବଂ ଯାହା ପୂର୍ବରୁ ମଧ୍ୟ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବ, ସେଇ ଆଧାରରେ ବି ଆମେ ଦେଖୁଛେ ଯେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଏବଂ ଗୋଟିଏ ପରେ ଗୋଟିଏ ଲଘୁଚାପ ମଧ୍ୟ ଯେତେବେଳେ ଆସୁଛି ତାହା ଭଲ ବର୍ଷା ମଧ୍ୟ ଆଣୁଛି ରାଜ୍ୟକୁ।
ନିଶ୍ଚିତ ଭାବରେ ଚାଷୀମାନଙ୍କ ମାନେ ପାଇଁ କହିପାରିବା ଖୁସିର ଖବର, ଯେତେବେଳେ ବର୍ତ୍ତମାନ ଦେଖିବେ କି ଧାନ ଚାଷ ଏବଂ ବିଭିନ୍ନ ଚାଷ ପାଇଁ କି ବର୍ତ୍ତମାନ ପାଗ ମଧ୍ୟ ଅନୁକୂଳ ରହିଛି, କିନ୍ତୁ ନିଅଣ୍ଟିଆ ବର୍ଷାକୁ ହୁଏତ ଭରଣା କରିପାରେ ଏବଂ ଗୋଟିଏ ପରେ ଗୋଟିଏ ଲଘୁଚାପ ଯେତେବେଳେ ଆସୁଛି ଏବଂ ପ୍ରଭାବ ମଧ୍ୟ ରହିପାରେ। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସୁଛି, ସିରିଜ ଘୂର୍ଣ୍ଣିବଳୟ ଆସୁଛି, ଏହାକୁ ନେଇ କ'ଣ କହୁଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି, ଆସନ୍ତୁ ଶୁଣିବା।
ଆଉ ଏବେ ଗୋଟେ ଲୋ ପ୍ରେସର ଏରିଆ ଅଛି ସାଉଥ ଇଷ୍ଟ ୟୁପିରେ ଆଉ ଆଡ଼ଜଏନିଂ ନର୍ଥ ଇଷ୍ଟ MP। ଆଉ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ବନିଛି ନର୍ଥ ବେ ଅଫ୍ ବେଙ୍ଗଲରେ। ତାର ହାଇଟ୍ ରହିଛି 3.1 to 5.8 kilometer above sea level। ତାର ଇନଫ୍ଲୁଏନ୍ସରେ ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି ଆଗାମୀ 48 ଘଣ୍ଟା ମଧ୍ୟରେ, ଯାହାଫଳରେ କି ଆମ ରାଜ୍ୟରେ ଆଗାମୀ 3 ଦିନ ପାଇଁ ବର୍ଷା ରହିବ ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି ଅନୁଗୁଳ ଜିଲ୍ଲାରେ ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଇଭିନ୍ କେଉଁଝରରେ ବି ହେଇପାରେ। ଆଉ ତା ସହିତ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି।
ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ଭଦ୍ରକ, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି।